ଦୁଇଟା ଗୁପଚୁପ୍ ପାଇଁ ହାଇଡ୍ରାମା। କାନ୍ଦିଲେ, ରାସ୍ତା ମଝିରେ ବସିପଡ଼ିଲେ ମହିଳା। ମହିଳାଙ୍କ ଏଭଳି ପ୍ରତିବାଦ ଦେଖି ଟ୍ରାଫିକ୍ ଜାମ୍। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ। ଗୁପଚୁପ୍ ନାଁ ଶୁଣିଲେ ପାଟିରେ ଲାଳ ଆସିଯାଏ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଗୁପଚୁପ୍। କିଏ ବା ପସନ୍ଦ ନ କରେ? ରାସ୍ତାରେ ଯାଉଥିବା ବେଳେ ସବୁକିଛିକୁ ଅଣଦେଖା କରିହୁଏ, କିନ୍ତୁ ଗୁପଚୁପକୁ ନୁହେଁ। ଏଭଳି ଖାସ୍ ଖାଇବା ଜିନିଷ ହେଉଛି ଗୁପଚୁପ୍, ଯାହା ସମସ୍ତଙ୍କ ହୃଦୟରେ ରାଜ କରୁଛି। କିନ୍ତୁ ଏ ଗୁପଚୁପକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିଛି। ଆପଣ ଶୁଣିବା ମାତ୍ରେ ହସିବେ କି ସପୋର୍ଟ କରିବେ ତାହା ଜଣା ନାହିଁ। ହେଲେ ସାମାନ୍ୟ ଦୁଇଟା ଗୁପଚୁପ୍ ପାଇଁ ମହିଳା ଜଣକ କାନ୍ଦିଛନ୍ତି। ଗୁଜରାଟ ଭଦୋଦରାର ଘଟଣା। ଜଣେ ମହିଳା ଗୁପଚୁପ୍ ଦୋକାନୀଙ୍କଠୁ ଗୁପଚୁପ୍ ଖାଇଥିଲେ। ଗୁପଚୁପ୍ ବିକାଳି ଜଣକ ଦୁଇଟି ଗୁପଚୁପ୍ କମ୍ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ମହାଭାରତ। ମହିଳା ଜଣକ ଦୋକାନୀଙ୍କ ସହ ଯୁକ୍ତିତର୍କ କରିବା ପରେ ଭଦୋଦରା ସୁରସାଗର ରାସ୍ତା ମଝିରେ ଧାରଣା ଦେଇ ଅବରୋଧ କରିଥିଲେ। ସେ କହିବା ମୁତାବକ, ତାଙ୍କୁ 20 ଟଙ୍କାରେ ଛଅଟି ଗୁପଚୁପ୍ ଦେବା ବଦଳରେ କେବଳ ଚାରୋଟି ଗୁପଚୁପ୍ ଦିଆଯାଇଥିଲା। ଗୁପଚୁପ୍ ବିକାଳିଙ୍କୁ ବାରମ୍ବାର କହିବା ପରେ ମଧ୍ୟ ସେ ଆଉ ଦୁଇଟି ଗୁପଚୁପ୍ ଦେଇନଥିଲେ। ଏହାପରେ ସେ ରାସ୍ତା ମଝିରେ ବସି ଧାରଣା ଦେବା ସହ କାନ୍ଦିବାକୁ ଲାଗିଲେ। ଆଉ ଯେ ପର୍ଯ୍ୟନ୍ତ ଆଉ ଦୁଇଟି ଗୁପଚୁପ୍ ତାଙ୍କୁ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଥିଲେ। ଜିଦ୍ ଧରି ବସିଥିଲେ। ଫଳରେ କିଛି ଘଣ୍ଟା ଧରି ବସି ରହିବାରୁ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା। ତେବେ ମହିଳା ଜଣକ ଦୀର୍ଘ ସମୟ ଧାରଣା ଦେବା ଦେଖି ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। କିଛି ଲୋକ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚିବା ପରେ ପ୍ରତିବାଦ ଆହୁରି ନାଟକୀୟ ହୋଇଥିଲା। ମହିଳା ଜଣକ କାନ୍ଦି ପକାଇଲେ ଏବଂ ତାଙ୍କୁ ନ୍ୟାୟ ଦେବାକୁ ପୋଲିସକୁ ଅନୁରୋଧ କରିଥିଲେ। ପୋଲିସ ମହିଳାଙ୍କୁ ରାସ୍ତାରୁ ଉଠାଇ ପରିସ୍ଥିତିର ସମାଧାନ କରିଥିଲା ଆଉ ଗୁପଚୁପ୍ ବିକାଳିଙ୍କୁ ଆଉ ଦୁଇଟି ଗୁପଚୁପ୍ ଦେବାକୁ କହିଥିଲା। ତେବେ ଗୁପଚୁପ୍ ପ୍ରେମୀଙ୍କର ଏଭଳି ହରକତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, K News Odisha.